ଟେଷ୍ଟ ବହୁତ ସୁନ୍ଦର ହେଇଛି। ଛୁଆ ପଚାରେ କେମିତି ଲାଗିଲା ଖାଇବାଟା, କେମିତି ଲାଗିଲା? ପୂଜାରୀ କେତେ ରେଟିଂ ଦେବେ?
10 out of 10.
ପୂଜାରୀ ଯିଏ ରାନ୍ଧୁଛନ୍ତି, ବହୁତ ବଢ଼ିଆ ରାନ୍ଧୁଛନ୍ତି।
2000।
ହବିବି କମ୍ ଟୁ ବାଲେଶ୍ୱର, ବାରିପଦା ନୁହେଁ।
ନମସ୍କାର, ମୁଁ ମନୀଷ, ସ୍ୱାଗତ କରୁଛି ପୁଣି ଗୋଟେ ଭିଡ଼ିଓରେ। ଆଜି ବାର୍ଥଡେ କାଲି ଯାଇଥିଲା, ତ ଆଜି ପାର୍ଟି ଦିଆହେଇଛି। ସବୁ ଚାଲିଛି, ଚିକେନ ମୁଢ଼ି ହବ, ରନ୍ଧା ରନ୍ଧି ଚାଲିଛି। ରନ୍ଧା ତ ହେଇନାହିଁ, ଏବେ ସବୁ କଟାକୁଟି ଚାଲିଛି। ଦେଖନ୍ତୁ, କଟାକୁଟି ଚାଲିଛି। ଏଠି ଆମର ତ ପିଆଜ ଛଣା ଚାଲିଛି, କିନ୍ତୁ ବହୁତ ସେ କାନ୍ଦି ସାରିଲେନି। ଆଉ ଏଠି ତ ଯିଏ କାଟୁଛନ୍ତି, ଆଉ ସିଏ ତ ବହୁତ କାନ୍ଦୁଛନ୍ତି। ଆଉ ମେନ୍ ଲୋକ ତ ଏଇଟା ଆମର, ବହୁତ କାନ୍ଦିଲେନି, କିଛି କହିପାରୁନାହାନ୍ତି। ଦେଖନ୍ତୁ, ବହୁତ କାନ୍ଦୁଛନ୍ତି ସିଏ।
ପାଣି ପଇଲାନି।
ଆଉ ଇଏ ବି କାନ୍ଦୁଛନ୍ତି, ଆଖି ପୁରା ନାଲ ହେଇଗଲାନି। ଆଜିକାର ଆମ ପୂଜାରୀ ହେଲା ମେନ୍ ପୂଜାରୀ, ଯାହାକୁ ତମେ ଦେଖିଥିବେ ଷ୍ଟିଙ୍ଗରେ ମାଛ ଖାଉଥିଲେ ଯାଇକି, ଯିଏ କହୁଥିଲା ଖରାପ ଲାଗୁଥିଲା, ଭାଷାଟା ଡବଲ ମିନିଂ ୟୁଜ୍ କରୁଥିଲା, ସେଇ ପୂଜାଟା ଅଛି। ପୂଜାରୀ ନାଁ ହେଲା ମହେଶ ବାବୁ, ଇନଷ୍ଟା ଆଇଡି ନାଁ ହେଲା ମହେଶ ବାବୁ। ଆଉ ତାଙ୍କ ମୁହଁଟା ଟିକେ କହିବି ଟିକେ ଦେଖିବା ପାଇଁ, ତାତେ ଆପଣ ଟିକେ ମୁହଁଟା ଟିକେ ଦେଖାନ୍ତୁ ନା, ସେ ଦେଖେଇବେନି, ବହୁତ ଲାଜ କରୁଛନ୍ତି। ତାଙ୍କର ମାନେ ଏତେ ସେ କଲ୍ ଆସେ, ତାଙ୍କ 2025ର ଗୋଟେ ବି କଲ୍ ମାନେ ଫାଙ୍କା ନାହିଁ। ଯାଇ ସେ ଆମ ପାଇଁ ଖାଲି ସ୍ପେଶାଲ ଆସୁଛନ୍ତି କେତେ ରିକ୍ୱେଷ୍ଟ କଲା ପରେ ବି। ଆଉ ସେ ତାଙ୍କୁ କିଛି କହିବି ଟିକେ ବାଇଟ୍ ଦେବା ପାଇଁ। ସାର୍ କୁହନ୍ତୁ, କିଛି କିଛି ଗୋଟେ କୁହନ୍ତୁ, କିଛି ଗୋଟେ କୁହନ୍ତୁ, କେମିତି ଆଉ ମାଂସ ସବୁ ଠିକଠାକ ହବ ତ ରନ୍ଧା? ଦେଖିପାରୁଛନ୍ତି ତାଙ୍କ ପାଟିରୁ ଉଁ କି କିଛି ମୁହଁ ବାହାରୁ ନାହିଁ, ପୁରା ସେ ଘୋରି ଦେଇଛନ୍ତି, କିଛି ତାଙ୍କ ପାଟିରେ ବାହାରୁ ନାହିଁ। ଷ୍ଟାର୍ଟ ହଉ, ଆପଣଙ୍କୁ ଦେଖିବା ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ଭିଡ଼ିଓରେ ଦେଖିବା ରନ୍ଧା ଷ୍ଟାର୍ଟ ହଉ। ଚୁଲିଟା ଷ୍ଟାର୍ଟ ହେଇଗଲାନି, ରାନ୍ଧିବା। ଗ୍ୟାସଟା ଜଳିଲା। ଆମ ପୂଜାରୀ ଯିଏ, ସିଏ ଏବେ ବସେଇବେ ସବୁ ଜିନିଷ ପତ୍ର। ତାର କଢ଼େଇଟା ବସେଇଦେଲେ, ତାପରେ ଜିନିଷପାତି ପଡ଼ିବ ସବୁ ଦେଖିବା। ସେଠି ତ କଟାକୁଟି ଚାଲିଛି, କଟାକୁଟି ଆଉ ହେଇନି, ମାଂସଟା ସେଠି ରଖା ହେଇଛି। ଦେଖାବ ପୂଜାରୀ କେବେ ରାନ୍ଧୁଛନ୍ତି। ଏବେ ମସଲା କଷା ଚାଲିଛି। ସେତେବେଳେ ଆମକୁ ଦେଖେଇଥିଲେ ସବୁ ରନ୍ଧା କାଟାକୁଟି ଚାଲିଥିଲା, ଏବେ ମସଲା ରନ୍ଧା ଚାଲିଛି। ଦେଖନ୍ତୁ, ମସଲା ଏ ରନ୍ଧା ଚାଲିଛି, ବଢ଼ିଆ ତ ଘାଣ୍ଟା ହେଉଛି, ଦେଖନ୍ତୁ। ଏ ମସଲା ପୁରା କଥା। ଆଉ ଆକୁ ତ ଭାଇ ଚିହ୍ନିଥିବେ, ବହୁତ ଫେମସ୍। 2025ର ତ ରାଗର ମାନେ ମସଲା ପକେଇଦେଲା, ମାନେ ଏତେ ରାଗିଗଲାନି ସିଏ ପୂଜାରୀ, ରାଗର ମସଲା ପକେଇଦେଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମସଲା ଏଇଠି ପକେଇ ଦେଇଛି। ଏଇ ଦେଖନ୍ତୁ, ଆକୁ ତ ଚିହ୍ନିଥିବା ତ 2025 ତ ଜମା ଡେଟ୍ ନାହିଁ, ସବୁଆଡ଼େ ବୁକିଂ। ଆଉ 2026 ତ ବୁକିଂ ଅଛି ନା ନାହିଁ? ବହୁତ 2026 ବି ପୁରା ବୁକିଂ। ମାନେ ପୂଜାରୀ ଆପଣ ଗଲେ ମାନେ ଏମିତି ପୂଜାଗିରି ପାଇବେନି। ଖାଲି ଆପଣ ଧନିଆ ପତ୍ର ଆଉ ଟିକେ ଖାଲି ମସଲା ଦେଇଦେବେ, ଏ ମାଂସ ଏକ କରି ହାତ ଚାଟିକି ଖାଇବେ। ଟ୍ୟାଲେଣ୍ଟ ବହୁତ, ତାଙ୍କ ଭଳିଆ ଟ୍ୟାଲେଣ୍ଟ ଆପଣ କେଉଁଠି ପାଇବେ? ଆପଣ ତ ଚିକେନ ଏବେ ଦେଖିଲେ ରାନ୍ଧିବାର ଯେଉଁ ସ୍ପେଶାଲ ଅଛି, କିନ୍ତୁ ତାର ଆଉ ଗୋଟେ ବଢ଼ିଆ ଟ୍ୟାଲେଣ୍ଟ ଅଛି। ସେଟା ହେଲା କି ଆପଣ ଖାଲି ମାନେ ଆଳୁ ଚଟଣି ଦେବେ ଆଉ ଟିକେ ଧନିଆ ପତ୍ର ପକେଇଲେ, ଲଙ୍କା ଦେଇକି ଖାଇବେ, ସେ ଆପଣ ଚିକେନକୁ ଭୁଲିଯିବେ କି ମଟନ୍ ଭୁଲିଯିବେ। ଏତେ ଟ୍ୟାଲେଣ୍ଟ ଅଛି। ସେଟା ତ ଖାଇବେ ପଖାଳ ସହିତ, ଆଉ ଯଦି ଶୁଖୁଆ ଟିକେ ଘଷିଦେବେ ଖାଇବେ, ଆଉ କି ମଟନ୍ ପୁରା ଫିଙ୍ଗିଦେବେ, ମଟନ୍ ଖାଇବା ଭୁଲିଯିବେ। ଆଉ ଶୁଖୁଆ ଆଉ ଆଳୁ ଚଟଣି ଏକ ଦେବେ, ସେ ଲଙ୍କା ଦଳିକି ଖାଇବା ସବୁବେଳେ। ଆଉ ତା ବିଷୟରେ କିଛି କହିବେ ପୂଜାରୀ? କିଛି କୁହନ୍ତୁ, ତମେ ବିଷୟରେ ଟିକେ ବାଇଟ୍ ଦିଅନ୍ତୁ। କହିବା ଟିକେ ବାଇଟ୍ ଦେବା ପାଇଁ, ସେ ବାଇଟ୍ ଦେବା ପାଇଁ ଚାହୁଁନାହାନ୍ତି।
କର୍ମ କରିଚାଲ, ଆଗକୁ ଫଳ ମିଳିବ।
ଡାଇଲଗ ମାରିଦେଲେ, ସେ ଆଉ କିଛି ବାଇଟ୍ ଦେବା ପାଇଁ ଚାହୁଁନାହାନ୍ତି, ବାଇଟ୍ ଦେବା ପାଇଁ ଜମା ବି ଚାହୁଁନାହାନ୍ତି। ଟ୍ରାଏ କରିବା, ତ କହିବା ଆଉ ଗୋଟେ ଟିକେ ତାଙ୍କୁ ବାଇଟ୍ ଦେବା ପାଇଁ, କିଛି କହିବା, ଦେବା ପାଇଁ ଜମା ଚାହୁଁନାହାନ୍ତି। 2025 ଯୋଉ କଲ୍ ଅଛି, ଭାଇ ଯାଆନ୍ତି, ଭାଇ ବହୁତ ରେୟାର ଯାଆନ୍ତି। ତାଙ୍କର ଯୋଉ ଶିଷ୍ୟ ଯେତିକି ଅଛନ୍ତି, ସବୁ ଶିଷ୍ୟ ଯିଏ ଅଛନ୍ତି, ସେଇମାନେ ସବୁ ଯାଆନ୍ତି। ଇଏ ଭାଇ ଖାଲି ଆମର ଆସିଛି ସ୍ପେଶାଲ, କେତେ କଷ୍ଟ ଡାକା ହେଇଛି। ଆଉ ଯେ ଏମାନେ ଦରକାର ପଡ଼ିଲେ ବହୁତ ରେୟାର। ଆଉ ଆମର ଯେ ପୂଜାରୀ ଥିଲେ, ସେ ତାଙ୍କୁ କହିବେ ସେ କାହା ପାଖରୁ ଶିଖିଥିଲେ। ତାଙ୍କ ପାଖରୁ ଇଏ ଶିଖିଛନ୍ତି। ଅନେକ ଶିଷ୍ୟ ଦେଖିଲେ ଯାଇକି ଶିଷ୍ୟ ଯେ ଗୁରୁର ଗୁରୁ ଆସିଛନ୍ତି। ମେନ୍ ହେଲା ଗୁରୁ ତାଙ୍କର, ସବୁର ମେନ୍ ହେଲା ଗୁରୁ ତାଙ୍କର। କଥାବାର୍ତ୍ତା ଚାଲିଛି ଯେ କିସ ହବ, କେରକ ହେଲା, ପଡ଼ିଲା କି ନାହିଁ ମସଲା, ସବୁ କଥାବାର୍ତ୍ତା ଚାଲିଛି। ତାଙ୍କ କଥା ହଉଛନ୍ତି, ଦେଖନ୍ତୁ, ଏ ଦେଖନ୍ତୁ, କଥା ହଉଛନ୍ତି। ଦେଖନ୍ତୁ, ତାଙ୍କର ଝଗଡ଼ା ଲାଗିଗଲେନି। ସେ କହୁଛନ୍ତି ଟିକେ ଭୁଲ ଭାଲ କଥା। ଯୋଉ ଦେଖାଉଛନ୍ତି କୋଉଠି କିଛି ମାନେ ଭୁଲଭାଲ ଯଦି ରହିଗଲା, ସେଇଟାକୁ ଦେଖାଉଛନ୍ତି ଗୁରୁ ଆସିକି। ଟିକେ ଖାଲି ଭୁଲଭାଲ କରିଦେଇଛନ୍ତି ପୂଜାରୀ, ସେଥିପାଇଁ ତାଙ୍କ ଗୁରୁ ଆସିଛନ୍ତି କହିବା ପାଇଁ। ଏବେ ଆଳୁ ପଡ଼ିଲା। ଏ ଯେ ପୂଜାରୀ ଯେ ତାଙ୍କ ଗୁରୁ, ସେ ଭୁବନେଶ୍ୱର ରୁହନ୍ତି। ଭୁବନେଶ୍ୱର ମେ ଫେୟାର ହୋଟେଲ ଯେ ଅଛି ଭୁବନେଶ୍ୱର, ସେଠି ହେଲା ସେ ସେଫ୍।
ଯାଇକି ସିଏ ସ୍ପେଶାଲ ଆସିଛନ୍ତି, ଖାଲି ଭୁଲ କରିଦେଲେ ଗୁରୁ। ଇଏ ଭୁଲ ଆମର ଯିଏ ମେନ୍ ପୂଜାରୀ ଥିଲେ, ସେ ଭୁଲ କରିଦେଲେ, ସେଥିପାଇଁ ତାଙ୍କ ଗୁରୁକୁ ଡାକା ହେଲା। ପୁଣି ତାଙ୍କ ଗୁରୁ ଆସିଛନ୍ତି।
ମୁଁ ଯେ ଆଶାରେ ଆସିଥିଲି, ସେ ଆଶା କାହିଁକି ରଖିଲ ତମେ? ମୁଁ କହିଲି ମାଂସ କଷା ହେଇଯାଇଥିବ।
ସିଏ ଅଲଗା ତାନେ ବାହାନା ଆସିଛନ୍ତି। ଦେଖନ୍ତୁ, କଥାବାର୍ତ୍ତା ହଉଛନ୍ତି, ତାଙ୍କର ଯେ ଭୁଲ ଭାଲ କିସ ହେଇଛି, ସେଇ ବିଷୟ ଚାଲିଛି କଥା ଆଉ।
ଭୁଲ ନେଇ ଅଜୟ ଆସିଛି ମାରିକି ଟିକେ ଖାଇବେ ବୋଲି। ଏ ଗୁରୁ ବେକାର।
ଗୁରୁ ଏ କଥା କହିଲୁ ବେକାର ଗୁରୁ ପାଖରେ
ଲୋକ ଆଙ୍ଗୁଳି କାଟିକି ଦେଇ ଦଉଛନ୍ତି, ଏ ଗୁରୁ କହୁଛି ବେକାର।
ତ ଗୁରୁ ପାଇଁ ଲୋକ ଆଙ୍ଗୁଳି କାଟିକି ଦେଇ ଦଉଛନ୍ତି, ତାପରେ ତମେ ଏମିତି କହିବ ଗୁରୁକୁ? ସେଇଥିପାଇଁ ଆଜି ତମେ ଚିକେନଟା ଟିକେ ଭୁଲ କରିଦେଲ ଆଜି। ଗୁରୁକୁ ଟିକେ ଇଏ କର। ହେଇଗଲା। ଏବେ କେତେ ଘଣ୍ଟା ରହିବେ ପୂଜାରୀ? ଏବେ କହିବେ କେତେ ଘଣ୍ଟା ଏବେ ବସିବ?
ଗୋଟେ ଲେୟାର ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ 15 ମିନିଟ୍।
15 ମିନିଟ୍, 15 ମିନିଟ୍ ବସିବ ତାହେଲେ। ଆଉ ପୁଣି 15 ମିନିଟ୍ ପରେ ଦେଖା ହବ।
ବାଲିକୁଲା ଦହି।
ହ୍ୟାଲୋ।
ବହୁତ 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 ବହୁତ।
ଏବେ ଆସୁନୁ କିସ୍ ପାଇଁ?
ଟେଷ୍ଟଟା ବି ଚାଙ୍ଗା ଲାଗିଲା, 10ରୁ 10 ଦେମି।
କେ ପଡ଼େ?
ଆଉ ପୂଜାରୀ ପାଇଁ ବି ଚାଙ୍ଗା ପୂଜାରୀ ଅଛି ଆଉ।
ହଉ, ଫୋନଟା ଉଠେଇ ତ ସେଇଟା କହିବା କଥା।
ଅଲଗା ଟାଇପର କଷା ହେଇଛି, ଚାଙ୍ଗା ହେଇଛି, ରଗଡ଼।
ଆମେ ଅଲଗା କାମକୁ ଯିବା ଏବେ।
ହଉ।
ହଉ, ଆମେ ଅଲଗା ଜଣଙ୍କୁ ପଚାରିବା। ଆଉ ଗୋଟେ ଏଇ ଛୁଆଟା ପଚାରିବା, ସଞ୍ଜୟ ଭାଇ, କେମିତି ଲାଗୁଛି? ପୂଜାରୀ ଜାଣିଛି ପୂଜାରୀ, ସେ ବହୁତ ରେୟାର ପୂଜାରୀ। 2025 ସବୁବେଳେ ତାର ବୁକିଂ ଅଛି କାହାର?
ଯିଏ ରାନ୍ଧୁଛନ୍ତି ବହୁତ ବଢ଼ିଆ ରାନ୍ଧୁଛନ୍ତି।
2025ରେ ତାଙ୍କର ଆଉ ଡେଟ୍ ନାହିଁ।
ଡେଟ୍ ପୁରା ସବୁଆଡ଼େ ବୁକିଂ।
ଯାହା ମାନେ ହାଡ଼ ପିସଟା ବଢ଼ିଆ ହେଇଛି, ଦେଖୁନାହାନ୍ତି, ସିଝିବାର।
ସିଝିଛି ବଢ଼ିଆ, କଷା ଖାଇଥିଲା ଭଲ ଲାଗୁଥିଲା।
ପୁରା ମାଂସ କଷାକୁ ମୁଢି ପୁରା ବାରିପଦା। ହବିବି କମ୍ ଟୁ ବାଲେଶ୍ୱର, ବାରିପଦା ନୁହେଁ।
ଛୁଆ ପଚାରେ କେମିତି ଲାଗିଲା ଖାଇବାଟା, କେମିତି ଲାଗିଲା? ପୂଜାରୀ କେତେ ରେଟିଂ ଦେବେ?
10 out of 10.
ପୂଜାରୀ ସେ 10ରୁ 10 ରେଟିଂ ଦେବେ। ପୂଜାରୀ ଆପଣଙ୍କୁ କହୁଥିଲେ 2025 ସବୁଆଡ଼େ ବୁକିଂ, ମାନେ ଏଇଟା ସତ କଥା, ତାର ମାନେ ବହୁତ ରେୟାର।
ପୂଜାରୀ ସ୍ତ୍ରୀ ପୁରା ଖୁସି ହେଲା।
ପୂଜାରୀ ସ୍ତ୍ରୀ ବି ବହୁତ ଖୁସି ହେଲେ ଛୁଆ କହିଲେ। ଆଉ ଗୋଟେ ଖାଇବା, ସବୁଠୁ ଖାଇବା ଟୁକା ଇଏ, ୟାକୁ ପଚାରିବା ପୂଜାରୀର ଟେଷ୍ଟଟା କେରକ ରାନ୍ଧିଛି, ଭଲ ରାନ୍ଧିଛି ତ?
ରେଟିଂ କେତେ? ରେଟିଂ କେତେ?
କେତେ ଦେବ?
5ରୁ ନା 10ରୁ?
10ରୁ।
9.8।
9.8 ରେଟିଂ ଦେଲେ। ସେ ଖାଇବାରେ ବ୍ୟସ୍ତ ନା, ତା ମଥା କାମ ଦେଉନାହିଁ। ଆଉ ଗୋଟେ ଛୁଆ ଅଛି, ଆଉ ଗୋଟେ ଏଇ ଛୁଆଟା ପଚାରିବା କେମିତି ଲାଗିଲା ଖାଇବା ଟେଷ୍ଟ।
ଗୋଟେ ରିଲ୍ ବନେଇକି ଦେଖେଇଦେ।
ଟିକେ ଲୁଣିଆ ହେଇଯାଇଛି।
ପୂଜାରୀ କି ଟିକେ ଫାର୍ଷ୍ଟ ଟାଇମ୍ ଖରାପ କହିଲେ, ପୂଜାରୀ ଜାଣିନାହାନ୍ତି। ଆଉ ପୂଜାରୀର ଯୋଉ ସ୍ପେଶାଲ ଖାଇବାଟା ଅଛି, ସେଇଟା ଆଳୁ ଚଟଣି ଆଉ ଶୁଖୁଆ ଘଷିକି।
Signature dish.
ସେଇଟା ତାଙ୍କୁ ଦେଇତେ ପଡ଼ିବ।
ସିଗ୍ନେଚର ଡିଶ୍ଟା।
ସିଗ୍ନେଚର ଡିଶ୍ଟା ଯେଟା ଅଛି, ତାଙ୍କ ରେୟାର ଡିଶ୍ଟା, ସେଟା ଖାଇବା ଦରକାର। ଏଇଟା ତାଙ୍କୁ ଖୁଆଇତେ ପଡ଼ିବ, ସେ ଖାଇନାହାନ୍ତି।
2025ର ତାଙ୍କର ଆଉ ଟୋଟାଲ ଡେଟ୍ ନାହିଁ।
ସବୁ ଭୁଲିଯିବେ। ତମ ପାଇଁ ସମସ୍ତେ କହୁଛନ୍ତି ତମେ ବହୁତ ଭଲ ରାନ୍ଧିଛ, ଆମେ ତ ଖାଇନି, ଆମେ ଖାଇବା ଆଉ ଟିକେ ପରେ। କିସ କହିବା ଆଉ ପରେ ଫିଷ୍ଟ କିସ ରାନ୍ଧିକି ଦେବା ଆମକୁ?
କର୍ମ କରିଚାଲ, ଉପରେ ଭଗବାନ ଅଛନ୍ତି।
ତାଙ୍କର ସେଇ ଗୋଟେ କଥା।
ଖାଲି କର୍ମ କଥା ଆଉ କିଛି ତ ସେ କହୁନାହାନ୍ତି, ଖାଲି କର୍ମ କଥା କହୁଛନ୍ତି।
ହାତର କମାଲ।
2025ରେ ତାଙ୍କର ଆଉ ଡେଟ୍ ନାହିଁ, ଦେଖି ନିଅନ୍ତୁ ଏଇ ବ୍ୟକ୍ତି ଜଣକୁ।
କମାଲ ଅଲଗା ରକମ।
ଝୋଡ଼ା ଦେଇକି ଆଗେ ମୁଢ଼ିଟା ଖାଇବା କେମିତି ଲାଗୁଛୁ? ଟେଷ୍ଟ ବହୁତ ସୁନ୍ଦର ହେଇଛି। ଏ ମାଂସଟା ଖାଇବା କେମିତି ଲାଗୁଛି? ଆଉ ବଢ଼ିଆ ସିଝିଛି, ମସ୍ତ ହେଇଛି। ଆଉ ସବୁ ଗୋଟେ ପିଆଜ ପୁରା ଟେଷ୍ଟ ବଢ଼ିଆ ହେଇଛି। ଆଉ ପୂଜାରୀ ବି ଏକ ନମ୍ବର ଅଛି। ପୂଜାରୀ ତାଙ୍କେ ଠିକ୍ କହୁଛନ୍ତି, 2025 ତାଙ୍କର ଆଉ ଡେଟ୍ ନାହିଁ, ମାନେ ଟେଷ୍ଟ ସେରକମ ହିଁ କରୁଛନ୍ତି ନା, ସେ ଟେଷ୍ଟ ବହୁତ ସୁନ୍ଦର ହେଇଛି। ଆଉ ଦୁଇ ତିନି ଜଣ ଭାଇ ଆସୁଛନ୍ତି, ଦେଖିବା ତାଙ୍କୁ ପଚାରିବା କେମିତି ଲାଗୁଛି ତାଙ୍କୁ ପୂଜାରୀ ଭାଇ ରାନ୍ଧୁଛନ୍ତି। ଲାଗିଲା?
ଖାଇବାଟା ବହୁତ ବଢ଼ିଆ ହେଇଛି, ଆମ ମହେଶ ଭାଇ ବଢ଼ିଆ ରାନ୍ଧୁଛନ୍ତି।
2025ରେ ତାଙ୍କର ଆଉ ଡେଟ୍ ନାହିଁ।
2025 ତାଙ୍କର ବୋଧେ ମୁଁ ଭାବୁଛୁ 365 ଦିନରୁ 364 ଦିନ ସେ ବୁକିଂ ଥିବେ।
ସେଇ ପରା କହୁଛନ୍ତି।
ତାଙ୍କର କେନ ଝାଡ଼ା ଫାଡ଼ା ହବ, କ'ଣ କରିବ, ସେଇଟା ପାଇଁ ରହିଥିବେ ନା। 364 ଦିନ ପାଖାପାଖି ସେ ବୁକିଂ ଥିବେ। ଗଣେଶ ପୂଜା ସବୁ କଲ୍ ଯାହା ବି ଦରକାର ଆପଣଙ୍କର କଣ୍ଟାକ୍ଟ ମହେଶ ଭାଇ।
ଆଜ୍ଞା।
ଧନରେ ଗ୍ୟାରେଣ୍ଟି।